ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଦୁଇ ଭାଇ ଆଉ ମୁଁ, ମୋ ବୁଢ଼ୀ ମା ସେପଟେ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ କେତେ ଜୋର ସେ ପ୍ରବଳରୁ ପ୍ରବଳ ଖରା ହେଇଛି ଆଉ ବର୍ଷା ହେଉଥିଲା, ବର୍ଷା ବି ଉଠେଇକି ରଖିଛି। ତ ଦେଖନ୍ତୁ ଉପରେ ଖରା ବି ହେଇଛି। ତ ଯେଉଁଦିନ ମୁଁ ବିଲକୁ ବାହାରିଲି ଯିବା ପାଇଁ, ଆଉ ସେଇଦିନ ହିଁ ଖରା। ତ କୁହନ୍ତି ପାଣି ଖରା, ଆଉ ପୁରା ଖାଲି ପିଠି ତାତି ହେଉଥିବ। ଆଉ ବିଲ କାମ ସରିଲା ବେଳକୁ ଯେତିକି ଡ୍ରେସ୍ ଥିବ ସେତିକି ଧଳା, ଆଉ ବାକି ସବୁ କଳା। ଡ୍ରେସ୍ ଖୋଲିଦେଲେ ଯିଏ କହିବ ଗୋଟେ ଡ୍ରେସ୍ ପିନ୍ଧିଛି ନହେଲେ ଗେଞ୍ଜିଟେ ପିନ୍ଧିଛି, ଆଉ ସେଇଭଳିଆ କଥା। ଆଉ ଏତେ ଦିନ ପରେ ସେଇଦିନ ଆସିଛି। ତ ବିଲକୁ ଭାତ ନେଇକି ଯିବା ଆମେ ଏଇ ସାଥେ ତିନି ଭାଇ ମିଶିକି। ଆଉ ଯିବା ନା ବିଲକୁ ଭାତ ନେଇକି? ବାପା ପାଖକୁ ନେଇକି ଯିବା। ଆଉ ବାପା ତ, ମୁଁ ତ ଯାଇଥିଲି, ଏବେ ଆସିଲି। ବାପା ଅଛନ୍ତି, ବାପା କହିଲେ ଯା ଭାତ ନେଇ ଆସିବୁ, ତ ଖାଇଦେଇ ପଳେଇ ଆସିବୁ, ମୋ ଭାତ ନେଇ ଆସିବୁ। ଆଉ ମୁଁ ଯେମିତି ଆସିକି ପହଞ୍ଚୁ ପହଞ୍ଚି ଏ ଦୁଇ ଜଣ ଆସିକି ପହଞ୍ଚେଇଛନ୍ତି, କହିଲେ ଆମେ ବି ଯିମୁ ବାପାଙ୍କ ପାଖକୁ ଭାତ ନେଇକି। ଆଉ ତାଙ୍କର ଖୁସି ଯେ ବିଲରେ ଗଣ୍ଡେ ଭାତ ଖାଇବେ। ଆଉ ଆମେ ବି ଏଇଭଳିଆ ଯାଉଥିଲୁ ପିଲାବେଳେ, ଆଉ ବିଲରେ ଭାତ ଖାଇବା ବହୁତ ଆନନ୍ଦ ମିଳେ, ବହୁତ ଖୁସି, ଆଉ ପେଟ ପୁରିଯାଏ। ତୁ ଏତିକି ଖା କିନ୍ତୁ ପେଟ ପୁରିଯିବ। ତୁ କହିବୁ ମୁଁ ଏତେ ଭାତ ଖାଇଦେନି ନା, ଜଣା ପଡ଼ିବନି, ଅଧିକ ଭାତ ଖାଇଦେବୁ, ଯାହା ଖଟା ଲୁଣ ଯାହା ଥାଉ। ଚାଲ ଭାଉଜ ଡାକ, ଭାତ ନେଇକି ଆସିବା, ଆମେ ଯିବା, ଡେରି ହେଇଗଲାଣି, ବାପାଙ୍କୁ ଭୋକ ନାଗିଲାଣି।
ତୁ ନେଇକି ଛାଡ଼ିବୁ ନା କହୁନୁ?
ହଁ, ତୁ ଥାଉନୁ, ନହେଲେ ମୁଁ ନେଇକି ଛାଡ଼ିଦେଇ ଆସିବି। ଏସ୍ ଦୁଇ ଭାଇ ବର୍ତ୍ତମାନ ଭାତ ନେଇକି ଆସୁଛନ୍ତି, ବାପାଙ୍କ ପାଖକୁ ଯିବୁ ଭାତ ନେଇକି, ଢାଳିଯିବ ଦେଖିକି। ତ ଚାଲନ୍ତୁ ଯିବା। ଭାଉଜ କୁଆଡ଼େ ଗଲେ? ଭାଉଜ ଅଛନ୍ତି, ଭାତ ଆମକୁ ଦେଇଦିଅ, ଏଇ କ'ଣ କାମ କରୁଛନ୍ତି? ଆଁ ଆଉ ୟା ପୂର୍ବରୁ ତ ଆମର ଭାତ ଯାଇନଥିଲା, ବାପା ହେଉଛି ଆମର ତଳା ପଡ଼ୁଥିଲା, ବାପା ହେଉଛି ତଳା ପକେଇ ଦେଇକି ଆସି ଘର ପାଖରେ ଭାତ ଖାଆନ୍ତି। ଆଜି ଯେହେତୁ ହିଡ଼ ପାଖ ଦିଆହେଉଛି, ବାପାଙ୍କର ମୋର ମିଶିକି ଦେଉଥିଲୁ, ଆଉ ସେଥିପାଇଁ ବାପା କହିଲେ ତୁ ଯା ଭାତଟା ନେଇ ଆସିବୁ, ଆଉ ଗନେ ଟାଇମ୍ ୱେଷ୍ଟ ହେବ। ଏଇ ଥାଉ ଚାଲ। ତ ଆଉ ଡେରି କରିବାନି, ବର୍ତ୍ତମାନ ବାହାରିଯିବା ବାପାଙ୍କ ପାଖରେ। ତ ଚାଲନ୍ତୁ, ଏଇ ଏ କୁହ, ତ ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଯାଇ ପହଞ୍ଚିବା ବାପାଙ୍କ ପାଖରେ। କୁହ, କୁହନି ଦେଖିଆ, କୁହନି, କୁହନି ଦେଖିଆ। ତ ଚାଲ, ହେ କୁହନି ଦେଖିଆ, ଆମେ ଚାଲନ୍ତୁ ଯିବା ବାପାଙ୍କ ପାଖରେ ବସିକି ଭାତ ଖାଇବା। କୁହ।
ଭାତ ଖାଇବା।
ହେ ମେଣ୍ଢାଟା, ଚାଲ। ଏପଟ ଏପଟ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖନ୍ତୁ ବିଲ ପାଖାପାଖି ଆମେ ଆସି ପହଞ୍ଚିଗଲୁ। ଆଉ ଯେହେତୁ ଲେଟ୍ ହେଲାଣି, ବାପାଙ୍କୁ ଭୋକ ଲାଗିବନି, ଆଉ ସେଇଥିପାଇଁ ଆମେ ଗାଡ଼ି ନେଇକି ଆସିଲୁ। ତ ଦେଖନ୍ତୁ ଧଳା ଧଳା ବୁଢ଼ୀ କାଇଁ? ଏଇ ଏପଟ ଅନନି, ଏପଟ ଅନନି। ଏଇ ବାପା, ବାପା କାଇଁ? ଦି ଜଣ ପଛରେ ବସିଛନ୍ତି। ଦାଦା ଏଇଠି, ବାପା ସେଇଠି। ବାପା କୁଆଡ଼େ ଗଲା? ତ ଦେଖନି ବିଲରେ ଖାଲି ପାଣି, ତମେ ବୁଲିବ ନାହିଁ ପାଣିର। ହଁ ଗାଧୋ। ଏଇ ଭାଇ ଆସି ସାରିଲାଣି ଭାତ ନେଇ। ଅଜି ଭାଇ କାହିଁ କହନି, ହାଇ ଦେଖ ଗଛ ମୂଳରେ ଡାକିଦିଅ, ଅଜି ଭାଇ କି ଡାକିଦେଲ। ସେଇଠି ବା ଖାଇବା, ବାପା ଖାଇବ, ବଡ଼ବାପା ଖାଇବ, ବାପା ଖାଇବ, ସବୁ ଖାଇବ। କୋଉଠି ପଳେଇ?
ଆମେ ଏଇଠି ହଲ ମାଛ ଧରିଲୁ।
ବାପା ଭାଇ, ବାପାକୁ ଡାକିକି ଆଣିବା। ତ ଫ୍ରେଣ୍ଡ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଆମ ବିଲ ପାଖରେ। ତ ଏଇ ଗଛ ମୂଳରେ ଆମେ ବସିକି ଖାଉ। ଛୋଟଟେ ହେଇଥିଲା ଲଗେଇଥିଲୁ, ଏବେ ଟିକେ ବଢିଗଲାଣି। ଏ ହାଇ ବାପା, ବାପାଙ୍କୁ ଡାକି ଆଣିଛ, ବାପା ଆସ। ତ ଦୌଡ଼ି ଦୌଡ଼ି ଦୁଇ ଜଣ ଯାଉଛନ୍ତି ବାପାଙ୍କୁ ଡାକି ନେଇକି ଆସିବେ। ବାପା ଆସୁନ ଖାଇଦିଅ। ଜଡ଼ା ଏପଟୁ ପଳେଇ ଆସୁନ। ବାପା କହିଲା ନା ସେପଟେ ଖାଇବ। ହେ ଏପଟୁ ପଳେଇ, ବାପା ତ ଶ୍ରାବଣ ମାସ ଖାଉନ। ହେ ତୁ ଖାଇଦଉଛୁ ମାନୁଥିବୁ, ମିଛ କଥା। ତ ଫ୍ରେଣ୍ଡ ଦେଖନ୍ତୁ ଏଇ ଗଛ ମୂଳରେ ଆମେ ବସିକି ଖାଉ। ତ ଛୋଟଟେ ଥିଲା, ଏବେ ବଡ଼ ହେଇଗଲାଣି। ତ ତଳା ତ ସମସ୍ତଙ୍କର ପଡ଼ିଛି। ତ ଦେଖନ୍ତୁ ତଳା ଛୋଟ ଛୋଟ ହେଇଛି, ଏବେ ସାର ପଡ଼ିଛି। ଆଉ ଏଟା ସାର ପଡ଼ିସାରିଛି, ସେଥିପାଇଁ ପୁରା ସବୁଜ ଦେଖାଯାଉଛି। ଆମର ସାର ଆଜି ପଡ଼ିଛି, ଟିକେ ନାଲି ଅଂଶ ଦେଖାଯାଉଛି। ଆଉ କିଛି ଲୋକ ବୁଣି ଦେଇଛନ୍ତି, ତ ଆମର ରୁଆ ହବ। ଆଉ ତ ଉଦା ପଡ଼ିଛି, ୟା ପରେ କାଦ ହବ, କାଦ ହେଇସାରିଲା ପରେ ପଡ଼ିବ ଆମର ରୁଆ ଯିବ। ଆଉ ତମେ ଗାଧେଇବ କି କେନାଲରେ? ହାଁ କିମିର ଅଛି କାଇଁ? ବାପାକୁ ଡାକିଲ ନା? ହେ ହେପଟୁ ଯାଅନି, ଏଇପଟୁ ବାପା ଆସିବେ ଭାଇ ପଟୁ। ଭାଇ କୁହ କେମିତି ଆସିବ ଭାଇ ପଚାରନି।
ପାଣି ଅଛି, କିମ୍ବିରି ଖାଇଦେବୁ।
ଆଁ।
ଆମ ଛେଳିଆଟା ବାପା ଖାଲି ବାନ୍ଧେ ନା ହବ।
ଏଇ
ଏ ରବି ଭାଇ ଆସିଗଲାଣି। ଭାଇ ବା ରବି ଭାଇଟା ବଡ ଭାଇ ବା ଡାକନି ଭାଇ। ଆଉ କିଏ ଆଉଛି ଦେଖନି? ଆଁ, ରବି ଭାଇ ଆଉ କିଏ ଆଉଛି? ଏଇ ଭାଇ ଦେଖ, ପାଣିରେ ପଶିକି ଗଲାଣି। କେତେ ପାଣି ହଉଛି ଭାଇ ପଚାରନି। ଭାଇ ବୁଡିଯିବ। ଏ ଗଡେଇ ପକେଇଥିଲା ଏଣେ। ଏ ଢାଳି ଦବ। ଆସ ଆସ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଦେଖିବା ଖାଇବା କଣ ଆସିଛି। ଚିଚି ହେଇଛି, ତମେ ଦେଖି ଦେଇଥିଲ କିଏ?
ପାଣି ଆଉ ଲଙ୍କା।
ତ ଦେଖନ୍ତୁ, ଏପଟେ ଶୁଖୁଆ, ଭେଣ୍ଡି ଆଳୁ, ଭେଣ୍ଡି ଆମ୍ବୁଲ ଦଳାଯିବ। ଏଇଟା ସ୍ପେଶାଲ।
ଆଉ ଗୋଟେ ଭାତ ହେଇଛି।
ଦିଟା ଭାତ ପାଇଛି, ତାଙ୍କର ଗୋଟେ ଛୋଟଟା।
ଆଉ ଗୋଟେ ହେତର।
ସେଟାର ବାପା ବା ଖାଇବନି ଆମିଷ, ଶ୍ରାବଣ ମାସ। ବାପା ପାଖରେ, ତମେ ବାପା ପାଖରେ ଖାଇବ ନା ବଡ ବାପା ପାଖରେ ନା ଛୁଆ ବାପା ପାଖରେ ଖାଇବ? ଆଁ, ତୁ ଆମିଷ ଖାଇବୁ ନା ନିରାମିଷ ଖାଇବୁ? ଯଦି ବାପା ପାଖରେ ଖାଇବୁ। କୋଉଠି ଖାଇବୁ?
ଲଙ୍କା।
ଆମିଷ ଖାଇନେ ବାପା ପାଖରେ ଖାଇତେ ପଡିବ, ବଡ ବାପା ପାଖରେ। ତା ନା ବାପା ସିଏ ଯଦି ଏକଲା ଖାଇବେ, ସେଇ ଭାତଟା ଖାଇଦିଅ।
ଆଳୁ ଗୋଟେ।
ହଁ ହଁ, ଆଳୁ ଦଳା ଯିବ ବା। ତ ଏପଟେ ଶାଗ ରହିଛି,
ଆଳୁ ତ କାଟୁ।
ଖାଇବା ବା। ବାପା ଦଳି ଦଉ ରହିତ, ଦଳି ଦେନେ ପାଣି ପକେଇକି ତାପରେ ଖାଇବ। କିଏ ଗାଧେଇବ କହୁଛି? ବଡ କେନାଲ କାହିଁ ଯିବୁ? ହେ, ଏଇଠି ବୁଡେଇ ନେଇଯିବୁ, ଭାସି ହଉଛନ୍ତି ବଡ କେନାଲ। ଏଇ ରବି ଭାଇ ଆସିଲାଣି। ରବି ଭାଇ ପଚାରନ ଖାଇକି ଆଇଛି ନା? ପଚାରନି ରବି ଭାଇ ଖାଇକି ଆଇଛ ନା?
କାଟି ପାଣିବ।
ହେ ରେ ଗଲା ଭାଇ ନ ଭାତ ଖାଇକି ଏଠି।
ଭାତ ଧୁଳି ନାହିଁ। ମୁଁ ଲଙ୍କା ଖାଇଦେମି।
କୋଉ ଦିନ ଯିବ?
ଭାଇ।
କୋଉଠି ଢାଳିବ?
ଭାଇ।
ଆମ ଶିବ ମନ୍ଦିର।
ଭାଇ, ମୁଁ ବଡ଼ ଛୁଆ ହେଇଗଲିଣି, ଖାଇଦେବି ଲଙ୍କା।
ହଁ, ଲଙ୍କା ଖାଇଦବୁ ନା? ବଡ ଛୁଆ ହେଇଗଲୁ ନା ତୁ। ବେ ବଡ ବାପା ହାତରେ ଖା, ଆମିଷ ଖାଇବୁ ଶୁଖୁଆ। ବାପା ପାଖରେ ଖାନେ ନିରାମିଷ ନା ମନେ। ଦାଦା ଶାଗ ନବ ନା? ଅଛି ନା?
ମୁଁ ଆଇଁଷ ଖାଇବି। ବାବା, ମୁଁ ଆଇଁଷ
ହଉ ତାହେଲେ ଥର ତା ନା ବଡ ବାପା ପାଖକୁ ହଉ, ସେ ଆମିଷ ଖାଇବେନି ଛାଡ଼। ଦାଦାଙ୍କର ବାପାଙ୍କର ଖାଇବା ସରିଗଲା। ତ ଏବେ ଆମେ ଚାରି ଭାଇ ବାହାରିବୁ ଘରକୁ। ଆଉ ମୋର ତ ଖାଇବା ବେଳ ପର୍ଯ୍ୟନ୍ତ କାମଟା, ଆଉ ମୁଁ ଯେତେବେଳେ ବି ଆସିଛି ବିଲକୁ ଖାଇବା ବେଳ ପର୍ଯ୍ୟନ୍ତ କାମ କରିବି, ତାପରେ ପଳେଇବି। ଖରା ହବ ଯୋଉଠି ବାପା କହିବେ ପଳ। ଆଉ ବର୍ଷା ହେନେ କିନ୍ତୁ ମୁଁ ରହି କାମ କରେ, ଆଉ ଥଣ୍ଡା ଲାଗେ। ଆଉ ତ ଚାଲ। ତ ଦାଦା ତାଙ୍କର ସେପଟ ବିଲକୁ ପଳେଇଲେଣି, ବାପା ତାଙ୍କର ଏଇଠି କାମ କରୁଛନ୍ତି, ଏଇଠି ରହିବେ। ଆଉ ଆମେ ଦୌଡ଼ି ପଳେଇବା। ଆଉ ଜଣେ କହୁଛି ଘାଁକୁର୍ଚା ନେଇକି ଯିବି। କଣ ନେଇକି ଯିବୁ ଘରକୁ?
ଭାଙ୍ଗୁଆ।
ଘାଁକୁର୍ଚା ନେଇକି ପଳେଇବ ନା? ତୁ ପଳେଇବୁ ନା ଚାଲି ଚାଲି? ଗୁଲୁ, ଆମେ ଗାଡ଼ିରେ ପଳେଇବୁ, ଚାଲି ଚାଲି ପଳେଇବୁ ନା? ତ ଓକେ, ତ ଚାଲନ୍ତୁ ଯିବା, ଯାଇକି ଏବେ ଆମେ ଘର ପାଖରେ ପହଞ୍ଚିବା। ଆଉ ଜଡ଼ା ତୁ ସାଇକେଲରେ ପଳେଇବୁ। ଚାଲ ଯିବା। ଆମେ ସବୁ ଭାଇ ମିଶିକି ଆସିଥିଲୁ ଭାତ ଦେବା ପାଇଁ ବାପାଙ୍କ ପାଖକୁ। ଆଉ ଆମେ ଏବେ ଚାଲିଲୁ ଘରକୁ। ଆଉ କିଛି ଦିନ ପରେ ଆମେ ହିଁ ଆସିବୁ, ଆମ ଛୁଆ ପିଲା ନେଇକି ଆସିବେ ଭାତ। ଆଉ ତ ଏବେ ବାପା ମାନଙ୍କ ପାଇଁ ଆମେ ନେଇକି ଆଉଛୁ, ଆଉ ସେମାନେ ନେଇକି ଆସିବେ ଆଉ କିଛି ଦିନ ଗଲେ। ଆଉ ଜଣେ ଆଗରେ ପଳେଇଛି ବାପାଙ୍କ ସହିତ। ଆ ଜଲ୍ଦି ଆ, ଜଡ଼ା ଦୌଡ଼ି ଦେଖିବା କିଏ ପାରିବ। ଭାଇ, ଭାଇ ଡାକ, ଭାଇ ଡାକ। ଭାଇ ଯିବୁ ନା ଗାଡ଼ିରେ? ଆମେ ପଳେଇବୁ। ଗାଡ଼ିରେ ଯିବୁ ନା ସାଇକେଲରେ ଯିବୁ ପଚାରନି।
ଗାଲ ଯିବୁ ନା ସାଇକେଲ ଯିବୁ?
ଏ ନମୁନୁ ଆମେ। ଆ ଦୌଡ଼ି, ତୁ କାଇଁ ଆଗତୁରା ପଳେଇ ଆଉଥିଲୁ କାଇଁ? ତୁ ସାଇକେଲରେ ଯିବୁ ନା ଗାଡ଼ିରେ ଯିବୁ? ଗାଡ଼ିର ଆଉ ପଳେଇ ଆଉଥିଲୁ କାଇଁ? ତ ଓକେ, ଦେଖନ୍ତୁ ଏବେ ଆମେ ଚାରି ଭାଇ ମିଶିଗଲୁ, ଆଉ ଜଣେ ଦୌଡୁଥିଲା। ହଉ ଦେଖିବା କିଏ ପାରିବ, ଗାଡ଼ି ପାରିବ ନା ସାଇକେଲ ପାରିବ। ଭାଇ ପକେଇଲ,
ହଁ,
ଭାଇ ବି ଜୋର ସେ ଆଉଛି ଦେଖ। ହେଇ, ଆଉ ଜଣେ ମୁଡି ଦଉଛି, କଣ ଜୋର ସେ ମୁଡି ଦେବ। ପାରିବନି ଭାଇ ଆମକୁ? ପାରୁନି ନା ଭାଇ ଆମକୁ?
ନା ନା, ପାରିଲାନି।
ଏସ୍ ପାରିଲ।
ମୁଁ ତ ବିହନ ପକେଇନି, ସେ ପାରିଲାନି ଆମକୁ।
ବିୟର ପକେଇବୁ।
ହଉ, ତାକୁ ଭାଇ ଟିକେ ଆଗେଇ ଯାଉ। ଆଁ ଭାଇ ଫେର ମନ ଦୁଃଖ କରିବ।
ଏ ଆଇଲା ବିୟର ପକଉନୁ।
ହଉ ଭାଇ, ଏ ଭାଇ ଟିକେ ଆଗ ଯାଉ। ଭାଇ କହୁନ ଆଗ ଯାଉନ ଭାଇ, ଆମେ ତ ଧୀରେ ସ୍ଲୋ କରୁନୁ।
ନା ନା, ଆମେ ପଲେଇବା।
ହଉ ଚାଲ।
ଭୁଲ ବିୟର ପକା, ବିୟର ପକା ନାଇଁ।
ଏଇ ଷଣ୍ଡ,
ସୁନ୍ଦର ସତରେ ସୁନ୍ଦର।
ତୁ ସେବାଟେ ପଳା, ମୁଁ ୟାକୁ ଝୁଲା ବ୍ୟାଗ ଦେଇ ଦେଇକି ଆସିକି ଯିମି।
ମୁଁ ଯିମିନି।
ତମେ ସାଇକେଲ ପଳେଇଥାନ୍ତ ଏଇ ଭାଇ ସହିତ।
ନା ନା, ମୁଁ ଯିମିନି।
ତ ଚାଲନ୍ତୁ, ଘର ପାଖରେ ପହଞ୍ଚିକି ଆରେ ଏମାନଙ୍କୁ ନେଇକି ଘରକୁ ଯିବାକୁ ପଡ଼ିବ। ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ତ ଆସିଲା ବେଳକୁ ଏଠି ଅଧା କାମ ରହିଥିଲା, ନକୁଳ ତାର ତା କାମ ଲାଗିଛି। ତ ଏପଟେ ଏମାନେ ବି ଆସିକି ବସିଗଲେଣି ରେ। ତାହେଲେ ଆଜି ମୋ କାମଟା ସରିଯିବ, କମ୍ପ୍ଲିଟ୍ ହେଇଯିବ ବୋଧେ, ଏତେ ମିଶିଲଣି
ଆମ କାମ କରିବୁ।
ଛେଳିକି କାଦ ନେସି ଦେଇଛନ୍ତି।
ସବୁ ଛେଳି
ହଁ, ନକୁଳ କହୁଛି କାଦ ନେସି ଦେଇଛନ୍ତି ଆଇଲା।
ଛୁଆ ଛେଳି ଦିଟା ଅଳ୍ପ ଅଳ୍ପ ନେସି ଯାଉଛି, ଆଉ ସେ ଯୋଉ ବୁଢୀଟା ନୁହେଁ ନା, ତାର ସେ ନେସି ଦେଇଛି ମେଞ୍ଚେ।
ଆମ ଛେଳି କି? ହଁ ହଁ,
ଆଉ ଗୋଟେ ଆସୁନାହିଁ, ତାର ସେ ପୁରା ପଳଉଛି।
ହଉ ହଉ।
ଥଣ୍ଡା ହବ ତମେ।
ବାମ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଖରାବେଳର ଖାଇବା ହେଇଛି ପଖାଳ ଭାତ ସହିତ ଶାଗ, ଆଉ ଏଟା ଆଳୁ ଚକଟା, ତା ସହିତ ଆଚାର। ଏଇଟା କ'ଣ?
ଛୁଇଁ ଆଳୁ ଜହ୍ନି ଭଜା।
ସବୁ ମିକ୍ସ ଭଜା,
ମସଲା ବାଟି ଦେଇଥିନି, ଛୁଇଁ ଆଳୁ ବଡ଼ି ତରକାରୀ କରିଥାନ୍ତି। ଭାତଟା ଯୋଉ ରାନ୍ଧି ଦେଇଥିନି, ଭାତଟା ପେଜ ପିଇଯାଇଛି। ପୁଅ କାନ୍ଦିଲା ଯୋଉ ଯାଇ ତାକୁ ଧରିଥିନି, ଭାତ ଗାଳିଲା ବେଳକୁ ପେଚେ ପେଚେ ହେଇଯାଇଛି, ସେଥିପାଇଁ ସଜ ପଖାଳ କରିଦେଲି।
ମସଲା ମିକ୍ସ ଆଳୁ ଭଜା। ତ ଏଇଟା କ'ଣ ଦଳା ଚାଲିଛି ତାହେଲେ?
ଏଇଟା ରସୁଣ କଞ୍ଚା ଲଙ୍କାଟା ଚାଲିଛି।
ତ ପଖାଳ ଖାଇଲେ ବି ଚଳିବ। ତ ଆଜି ଯେହେତୁ ଏତେ ଜୋରସେ ଖରା ହେଇଛି, ତ ଦେଖନ୍ତୁ, ଆଉ ସେଇଥିପାଇଁ ପଖାଳଟା ହେଇଯାଇଛି।
ନା, ଭାତଟା ଝୋଳ ତରକାରୀ କରିଦେଇଥାନ୍ତି, କିନ୍ତୁ ତ ଭାତଟା ଖରାପ ହେଇ ତରକାରୀ ଭଲ ଲାଗିବନି, ପେଜ ହେଇଯାଇଛି ଭାତଟା।
ଆଉ ସେଥିପାଇଁ ଆମର ବଟା ହେଇଥିଲା ମସଲା ଆଳୁ ତରକାରୀ ରନ୍ଧା ହବ ବୋଲି ଜହ୍ନି ଆଳୁ ଝୋଳ ହେଇଥାନ୍ତା, ଏଠି ପୁରା ଶୁଖା ଶୁଖା ହେଇଗଲା।
ସକାଳୁ ମୁଁ ମସଲାଟା କରିଦେଇଥିଲି ନା, ଲାଇନ୍ ଫାଇନ୍ ପଳେଇବ, ମସଲା କରିଦେଇଥିଲି ଏକାଥର।
ତ ଓକେ, ତ ଚାଲନ୍ତୁ ଆଜି ପଖାଳର ମଜା ନେବା। ଆଜି ଯେହେତୁ ଖରା ହେଇଛି, ଟିକେ ଗରମ ଲାଗୁଛି, ତ ପଖାଳର ମଜା ନେବା। ଆଉ ତ ଖରା ଦିନ ଆଇଲେ ଆମେ ପଖାଳର ମଜା ନିଅନ୍ତି, ଏବେ ବର୍ଷା ଦିନରେ ବି ପଖାଳର ମଜା ନେବା। ତ ଓକେ, ତା ପୁଣି ଫେରେ ଦ୍ୱିପହରେ। ଓକେ,